ଆତ୍ମସମର୍ପଣ କରିବେନି ଖାନ ସାର୍। ଚର୍ଚ୍ଚିତ ଶିକ୍ଷାବିତ୍ ତଥା ଖାନ ଗ୍ଲୋବାଲ ଷ୍ଟଡିଜ୍ କୋଚିଂ ସେଣ୍ଟରର ଓନର ଫୈଜଲ ଖାନ ଓରଫ ଖାନ ସାର୍ ପାଟନା କୋର୍ଟରେ ଆତ୍ମସମର୍ପଣ କରିବେ ନାହିଁ। କୋଚିଂ ଇନଷ୍ଟିଚ୍ୟୁଟ୍ ଫାୟାରିଂ ମାମଲାରେ ଏହି ସୂଚନା ଦେଇଛନ୍ତି ଖାନ ସାର୍ଙ୍କ ଓକିଲ ଅରବିନ୍ଦ ମହୁଆର। ଆତ୍ମସମର୍ପଣ ପରିବର୍ତ୍ତେ ସେ ଆସନ୍ତା ସୋମବାର ଅଗ୍ରିମ ଜାମିନ ଆବେଦନ କରିବେ। ତେବେ ଗତ 2 ତାରିଖରେ ପାଟନାର କଦମକୁଆ ଥାନା ଅଞ୍ଚଳରେ ଥିବା ଖାନ ଗ୍ଲୋବାଲ ଷ୍ଟଡିଜ୍ ସଂସ୍ଥା ପକ୍ଷରୁ ବାହାରେ 15ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଢେଲା ପଥରମାଡ଼ କରି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଉ ଏହା ସହ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ପ୍ରତିବାଦରେ କୋଚିଂ ସଂସ୍ଥାର ସୁରକ୍ଷାକର୍ମୀମାନେ ଫାଙ୍କା ଗୁଳିଚାଳନା କରିଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ଗୁଳିଚାଳନାକୁ କେନ୍ଦ୍ର କରି ପୋଲିସ ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ସେମାନଙ୍କୁ ଜେରା କରିବା ପରେ ଖାନ ସାରଙ୍କ ନିର୍ଦ୍ଦେଶ କ୍ରମେ ହିଁ ସେମାନେ ଗୁଳି ଚଳାଇଥିବା କହିଥିଲେ। ଅପରପକ୍ଷେ ଫାୟାରିଂ ଘଟଣାକୁ ଖଣ୍ଡନ କରିଛି ପାଟନା ପୋଲିସ।
अपडेट आपको सोमवार को पता लग जाएगा। आगे एंटीसिपेटरी बेल फाइल होगा उनका। हाँ, बेल फाइल होगा। जो कानून में व्यवस्था है उसके मुताबिक उनका बेल फाइल होगा।
सर, खान सर सरेंडर करेंगे?
नहीं, नहीं करेंगे। सोमवार तक फाइल हो जाना चाहिए।